ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
2017 ଡୋକଲାମ ବିବାଦ ପରେ ଚୀନ ସେନା ଓ ଭାରତ ସେନା ପୁଣି ଲଦାଖରେ ମୁହାଁମୁହିଁ। ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ମେ 5ରେ ପ୍ରକୃତ ସୀମାରେଖା ବା ଏଲ୍ଏସି ନିକଟ ଲଦାଖ ଅଞ୍ଚଳର ଗଲବାନ ଘାଟି ନିକଟରେ ଉଭୟ ଦେଶର ସୈନ୍ୟ ପୁଣି ଟକରାଟକରି ହୋଇଥିଲେ। ସେହିପରି ମେ 9ରେ ମଧ୍ୟ ଭୁଟାନ ସୀମାରେ ଉଭୟ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। କୂଟନୈତିକ ସ୍ତରରେ ସମାଧାନ ପାଇଁ ଚାଲିଛି ଆଲୋଚନା। ତେବେ ପ୍ରଶ୍ନ ଉଠିଛି, ଭାରତକୁ କ'ଣ ଚୀନ ଡରିଗଲାଣି? 1962 ସମୟର ଭାରତ ଆଉ ବର୍ତ୍ତମାନର 2020ର ଭାରତ ମଧ୍ୟରେ ଯେ ଆକାଶ ପାତାଳ ଫରକ ଆସିଯାଇଛି, ସେ କଥା ବୁଝି ସାରିଲାଣି ଡ୍ରାଗନ। ଭାରତ ଏବେ ବିଶ୍ୱର ଏକ ମହାନ ଶକ୍ତି ଭାବେ ପରିଗଣିତ ହେଉଛି। 2017 ଜୁନ୍ ମାସର ଡୋକଲାମ ଉତ୍ତେଜନା କଥା ବିଚାରକୁ ନେଲେ ପ୍ରାୟ 73 ଦିନ ଧରି ଚୀନ ଓ ଭାରତୀୟ ଯବାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା। ଘଟଣାକୁ ନେଇ ଉଭୟ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ବାରମ୍ବାର ଆଲୋଚନା ହୋଇଥିଲା। ଶେଷରେ ଭାରତର କୂଟନୈତିକ ବିଜୟ ହୋଇଥିଲା। ଚୀନ ସେନା ପଛକୁ ହଟିଥିଲେ। ତେବେ ପୁଣି 3 ବର୍ଷ ପରେ ଲଦାଖ ନିକଟ ପ୍ରକୃତ ସୀମାରେଖା ବା ଏଲ୍ଏସି ଅଞ୍ଚଳରେ ଚୀନ ସୈନ୍ୟ ଓ ଭାରତ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଉତ୍ତେଜନା ହ୍ରାସ ପାଇଁ ପ୍ରୟାସ ଚାଲିଛି। ଏଥର ବିବାଦ ହୋଇଛି ଭାରତ ଲଦାଖର ଗଲବାନ ଘାଟି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ନିର୍ମାଣ କରୁଥିବା ରାସ୍ତାକୁ ନେଇ। ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ସୁଗମ କରିବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ଭାରତର ଆଭ୍ୟନ୍ତରୀଣ ମାମଲାରେ ପୁଣି ମୁଣ୍ଡ ଖେଳାଇବାକୁ ଚାହୁଁଛି ଚାଇନା। ଚୀନ ପକ୍ଷରୁ ଭାରତ ସୀମାକୁ ବଳପୂର୍ବକ ଅନୁପ୍ରବେଶ ପାଇଁ ଚୀନ ସୈନ୍ୟ ପ୍ରୟାସ କରିଥିଲେ, ଯାହାକୁ ଆମ ଦେଶର ସୈନ୍ୟମାନେ ପ୍ରତିରୋଧ କରିଥିଲେ। ତେବେ ଆମ ଦେଶର ସୀମାରେ ଥିବା ଲଦାଖ ଅଞ୍ଚଳର ବିକାଶକୁ କାହିଁକି ସହ୍ୟ କରିପାରୁନି ଡ୍ରାଗନ? ବାରମ୍ବାର କାହିଁକି ଡ୍ରାଗନ ବିରୋଧ କରୁଛି? ପ୍ରକୃତ ସୀମାରେଖା ଏଲ୍ଏସି ନିକଟରେ 5000ରୁ ଅଧିକ ସୈନ୍ୟ ଠୁଳ କରିବା ସହ ଗୁପ୍ତରେ ବଙ୍କରମାନ ନିର୍ମାଣ କରୁଛି ଚାଇନା। ଲଦାଖ ସୀମାରୁ ମାତ୍ର 30ରୁ 35 କିଲୋମିଟର ଦୂରରେ ଚୀନର ଲଢ଼ୁଆ ଯୁଦ୍ଧ ଜାହାଜଗୁଡ଼ିକ ବାରମ୍ବାର ପଇଁତରା ମାରୁଛନ୍ତି। ମହାମାରୀ କରୋନା ଭାଇରସର ଉତ୍ପତ୍ତି ସ୍ଥଳକୁ ନେଇ ସାରା ବିଶ୍ୱରେ ଏକଘରିକିଆ ହୋଇ ଯାଇଥିବା ଚାଇନା ତାର ସାମ୍ରାଜ୍ୟ ବିସ୍ତାର ନୀତିରେ ପରିବର୍ତ୍ତନ ଆଣୁନି କାହିଁକି? ତାଇୱାନ ଓ ହଂକଂ ଉପରୁ ପ୍ରଭୁତ୍ୱ ହରାଇବାକୁ ବସିଥିବା ଚୀନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏହାସହ ଦକ୍ଷିଣ ଚାଇନା ସାଗର ଉପରେ ଏହା ଯେଉଁ ଦବଦବା ରଖିଥିଲା, ତାକୁ ନେଇ ବିଶ୍ୱ ସମୁଦାୟ ମଧ୍ୟ ଏହାର ବିରୋଧ କରୁଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।